ପରେ ଗୋଟେ ପର୍ଯ୍ୟାୟ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ସରିଛି ଏବଂ ପଞ୍ଚମ ପର୍ଯ୍ୟାୟର ଯଦି ଟ୍ରେଣ୍ଡ ଯଦି ଆମେ ଦେଖିବା, ତାହେଲେ ପାଖାପାଖି ଫିଫ୍ଥ ରାଉଣ୍ଡରେ 311ଟି ଭୋଟରେ ଆଗରେ ଅଛି ଭାରତୀୟ ଜନତା ପାର୍ଟି। ଏବଂ ପୁରା ସାମଗ୍ରିକ ଭାବେ ଯଦି ପାଞ୍ଚଟି ପର୍ଯ୍ୟାୟକୁ କୁହାଯାଏ, ତାହେଲେ 3572ଟି ଖଣ୍ଡ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି, ଯେଉଁଥିରେ କି ସବୁଠୁ ଆଗରେ ଅଛି ବିଜେପି ଏବଂ ତା ପଛକୁ ରହିଛି ବିଜୁ ଜନତା ଦଳ। ଏ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ଚତୁର୍ଥ ରାଉଣ୍ଡ ସରିଛି ଏବଂ ପଞ୍ଚମ ରାଉଣ୍ଡର ଗଣତି ଅଫିସିଆଲି ଆଉ କିଛି ସମୟ ପରେ ଆସିବ, କିନ୍ତୁ ଆମର ଯାହା ପ୍ରତିନିଧି ସୂଚନା ଦେଇଛନ୍ତି, 311ଟି ଭୋଟ ଅଧିକ ପାଇଛି ଭାରତୀୟ ଜନତା ପାର୍ଟି ଏବଂ ସର୍ବମୋଟ 3572ଟି ଭୋଟ ବର୍ତ୍ତମାନ ବିଜୁ ଜନତା ଦଳକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଯାହା ଆମେ ଆଲୋଚନା କରୁଥିଲେ ବିଭୁ, ଏଇ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏଇ ଧାମନଗର ଉପନିର୍ବାଚନ ଚର୍ଚ୍ଚାରେ ଥିଲା ଏଇଥିପାଇଁ ଯେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ନୂଆ ଦିଗ ସାମ୍ନାକୁ ଆସୁଥିଲା। ଯଦିଓ ଆରୋପ ପ୍ରତ୍ୟାରୋପ ଥିଲା ଏବଂ ତିନି ଦଳ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, କାରଣ ମୁଣ୍ଡ ଉପରେ 24 ନିର୍ବାଚନ, ତା ପୂର୍ବରୁ ଗୋଟେ ସନ୍ଦେଶ ଏବଂ ଯଦିଓ ଆଉ ଏକ ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ ଘୋଷଣା ହୋଇସାରିଛି ଗତକାଲିଠାରୁ। ଆଉ ମନୋଜ ମହାପାତ୍ର ଅଛନ୍ତି। ସେ ତ ମହାପାତ୍ର, ନିଶ୍ଚିତ ଭାବରେ ଏ ଟ୍ରେଣ୍ଡ ଉତ୍ସାହିତ କରୁଥିବ ଆପଣଙ୍କୁ ଏବଂ ଯଦି ସ୍ଥିତିକୁ ଦେଖାଯାଏ, ତାହେଲେ କୋଉଠି ନା କୋଉଠି ଏଇଟା ଆପଣ ସ୍ୱାଭିମାନର ଲଢ଼େଇ କୁହନ୍ତୁ, ସମ୍ମାନର ଲଢ଼େଇ କୁହନ୍ତୁ ବା ଅନୁକମ୍ପାମୂଳକ ଭୋଟର ସହାୟତା କୁହନ୍ତୁ ଏବଂ ଯାହା ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିବାର ତରିକା ବା ଷ୍ଟ୍ରାଟେଜି, ଯାହା ରଣନୀତି, ଏସବୁରେ ଗୋଟେ ସକ୍ସେସ୍ ମିଳିଛି ବୋଲି କହିବେ କି ଆପଣ?
ଏ ଟ୍ରେଣ୍ଡ ନିଶ୍ଚିନ୍ତ ଉତ୍ସାହଜନକ, କିନ୍ତୁ ଏ ଟ୍ରେଣ୍ଡ କାହିଁକି ଆସିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ଖସଡ଼ା ପ୍ରସ୍ତୁତ କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତି ଥିଲେ। ମାଇନ୍ୟୁଟଲି ଏକଦମ ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ ପ୍ରତ୍ୟେକ, ମୁଁ କହିଲି, ପ୍ରତ୍ୟେକ ବୁଥରୁ କେମିତି ଖଣ୍ଡେରୁ 100 ଖଣ୍ଡ ପର୍ଯ୍ୟନ୍ତ ଭୋଟ ଅଧିକା ଅଣାଯାଇପାରେ, ପ୍ରତ୍ୟେକ ବୁଥକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି 3.5 ବର୍ଷର ବିଜୁ ଜନତା ଦଳର ସରକାର ପରେ ଏବେ ଯେଉଁ ନୂଆ ରହିଲା, ଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରାଯିବ, ସାଧାରଣ ଲୋକଙ୍କର ସ୍ୱର ହେଇକି ବାହାରିବ ନୂଆ ରୂପରେ, ସେ କଥାକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ସମୀର ମହାନ୍ତି। ଏବଂ ସେୟାକୁ ହିସାବକୁ ଏବଂ ବେସ୍କୁ ନେଇ ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲୁ ଏବଂ ଆମେ ଜାଣିଥିଲୁ ଯେ ଏ ରାୟ ଆମ ସପକ୍ଷରେ ଯିବ। ଏବଂ ବିଶେଷ କରି ଅନୁକମ୍ପା ଯେଉଁଟା କହୁଛନ୍ତି ନା, ମୁଁ କହିବି ସେ ପ୍ରାର୍ଥୀର ଯୋଗ୍ୟତା ମଧ୍ୟ ବହୁତ ଅଧିକ ଥିଲା ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ। ଆପଣ ଯଦି କମ୍ପେୟାର କରିବେ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ଯୋଗ୍ୟତା ମଧ୍ୟ ନିଶ୍ଚିତ ଅଧିକ ଥିଲା ବୋଲି ଧାମନଗରବାସୀ ତାକୁ ବିଶ୍ୱାସକୁ ନେଇଛନ୍ତି। ଯେଉଁ କନଷ୍ଟିଟ୍ୟୁଏନ୍ସିରେ ନୀଳମଣି ରାଉତରାୟଠୁ ଆରମ୍ଭ କରି ମନମୋହନ ସାମଲ, ମୁରଲୀ ଜେନା, ଜଗନ୍ନାଥ ରାଉତ ଏଇଭଳିଆ ରିପ୍ରେଜେଣ୍ଟେଟିଭ ପଠାନ୍ତି, ସେମାନେ ତ ନିଶ୍ଚିତ ଜଣକୁ ରିପ୍ରେଜେଣ୍ଟେଟିଭ କରି ପଠେଇବେ, କମ୍ ସେ କମ୍ ସେ ବିଧାନସଭାରେ ସ୍ୱର ହେଇପାରିବ। ଅତୀତରେ ବି ବିଜୁ ଜନତା ଦଳ ପଠେଇଛି 2014ରୁ 2019, ଗୋଟିଏ ଦିନ କେବେ ଷ୍ଟାର କୋଶ୍ଚିନ୍ଟେ କହିନାହାନ୍ତି କି ଛିଡ଼ା ହେଇକି ପ୍ରଶ୍ନଟେ ପଚାରିନାହାନ୍ତି ବିଧାନସଭାରେ। ତେଣୁ କେତେ ଦିନ ଏମିତି ଚାଲିବ? ଦ୍ୱିତୀୟ କଥା ହେଉଛି, ଯୋଉଟା କହିଲେ, ଇଏ ହେଉଛି ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏ ସିଧା ଜନାଦେଶ ଆସିବ। ଏ କଥା ଆମେ ଜାଣିଥିଲୁ ଏବଂ ସେଇ ଜନାଦେଶ ମଧ୍ୟ ଆମ ଯାହା ଆଶା ରଖିଥିଲୁ, ଆଶା ସତ୍ୟରେ ପରିଣତ ହେବାକୁ ଯାଉଛି।
କିନ୍ତୁ ସାର୍, ପ୍ରଶ୍ନ ହେଉଛି, ଗୋଟେ ଉପନିର୍ବାଚନର ଫଳାଫଳକୁ ବା ଗୋଟେ ରାଜ୍ୟବାସୀଙ୍କ ମୁଡ୍ ବୋଲିକି ଧରି ନେବା ପାଇଁ ପଡ଼ିବ କି? କାରଣ 2019ରେ ମଧ୍ୟ ବିଜେପି ଏଠି 80,111 ଖଣ୍ଡ ଭୋଟ ପାଇଥିଲା, 47.47% ଭୋଟ। ବିଜେଡି ସେଠି 45.67% ଭୋଟ ପାଇଥିଲା, 75,486। କିନ୍ତୁ ସେ ସମୟର ନିର୍ବାଚନର ଫଳାଫଳ ସମଗ୍ର ରାଜ୍ୟରେ ପଡ଼ିନଥିଲା।
ଦେଖନ୍ତୁ, 2004ରେ ଯଦିଓ ଗୋଟେ ବଡ଼ ଗ୍ୟାପ୍ ଥିଲା, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଜିତିଥିଲେ ପାଖାପାଖି 25-26 ହଜାର ଭୋଟରେ। ନହେଲେ ସବୁ ସମୟରେ ଆପଣ ଦେଖିବେ 4-5 ହଜାର ଜିତିଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତ୍ରୀ କାଲି କ'ଣ କହିଲେ? ନବୀନ ବାବୁଙ୍କୁ ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ମହିଳାମାନେ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଭୋଟ ଅଧିକା ଆସିଛି, ସେମାନଙ୍କର ଗୋଟିଏ ବିଶ୍ୱାସ ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେମାନେ ଭୋଟ ଉଜାଡ଼ି ଦେଇଛନ୍ତି, 20ରୁ 25 ହଜାର ଭୋଟରେ ଜିତିବେ। ଏଇଟା ତ ଥିଲା ଆସ୍ଫାଳନ ନା ନାହିଁ? ଏବଂ ମହିଳାମାନେ ଆଦରି ନେବେ। କାହିଁକି ମହିଳାମାନେ ଆଦରି ନେବେ? ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି ଆଦରି ନେବେ? ଗୋଟିଏ ପଟେ ଆମେ ଗୋଟେ ନାରେଟିଭ ତିଆରି କରିଛନ୍ତି 70 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ। କ'ଣ ଆକ୍ଚୁଆଲି 70 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ତ ହେଲେ ତାହେଲେ 70% ଭୋଟ ସବୁବେଳେ ପାଇଁ ବିଜୁ ଜନତା ଦଳ ପାଆନ୍ତା, ଆଉ କେହି ରହନ୍ତିନି। ତାହେଲେ ଏଠି ଭୋଟ କ'ଣ ପାଇଁ?